ଠିକା କର୍ମଚାରୀଙ୍କ ପ୍ରତି ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି HS power office ଆଗରେ ବିକ୍ଷୋଭ। ଆଲୋକର ପର୍ବ ଦୀପାବଳିକୁ ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତେ ପାଳନ ଲାଗି ଚଳଚଞ୍ଚଳ ଓ ଆନନ୍ଦର ମାହୋଲ ଥିବାବେଳେ ଟାଟା ପାୱାର କମ୍ପାନୀ ଅଧୀନରେ ଥିବା ଜଳେଶ୍ୱର ଡିଭିଜନର 500ରୁ ଉର୍ଦ୍ଧ୍ୱ HS power ଠିକା ସଂସ୍ଥାର କର୍ମଚାରୀଙ୍କ ଘରେ ଅନ୍ଧାର ରହୁଛି। ସୂଚନାରୁ ପ୍ରକାଶ ଯେ ଏହି ଠିକା କମ୍ପାନୀ ଦୀପାବଳି ଅବସରରେ କର୍ମଚାରୀଙ୍କୁ ଦରମା ବଦଳରେ ଅନ୍ଧାର ବାଣ୍ଟିଛନ୍ତି। ତେଣୁ ରବିବାର ଦିବା 10 ଘଣ୍ଟିକା ଠାରୁ ଜଳେଶ୍ୱର ପୁରୁଣା କୋର୍ଟ ସ୍ଥିତ HS power company କାର୍ଯ୍ୟକଳାପ ସମ୍ମୁଖରେ କର୍ମଚାରୀମାନେ ଧାରଣାରେ ବସିଥିଲେ। ଜଳେଶ୍ୱର ଡିଭିଜନ ଅଧୀନରେ ବିଦ୍ୟୁତ୍ ବଣ୍ଟନର ରକ୍ଷଣାବେକ୍ଷଣ ଏହି କମ୍ପାନୀ ଦାୟିତ୍ୱରେ ଥିଲାବେଳେ ଜଳେଶ୍ୱର ଡିଭିଜନ ଅଧୀନରେ 500ରୁ ଉର୍ଦ୍ଧ୍ୱ HS power କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ପ୍ରତି ମାସ 7 ତାରିଖରେ ଦରମା ପ୍ରଦାନ ଲାଗି ଚୁକ୍ତି ହୋଇଥିଲା ବେଳେ ଗତ ମାସ ଦରମା ପ୍ରଦାନ କରାଯାଇ ନାହିଁ। ଏପରିକି ଠିକା କର୍ମଚାରୀମାନଙ୍କୁ 8 ଘଣ୍ଟାରୁ ଅଧିକ ପରିଶ୍ରମ କରାଉଥିବା ବେଳେ ସ୍ୱଳ୍ପ ବେତନରେ ଖଟାଉଛନ୍ତି। ଜଳେଶ୍ୱର ଷ୍ଟେସନ ବଜାର ମିଲବାଡ଼ିଠାରେ ଥିବା ଟାଟା ପାୱାର ଡିଭିଜନ କାର୍ଯ୍ୟାଳୟରୁ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ଏକ ବାଇକ୍ ରାଲିରେ ସହର ପରିକ୍ରମା କରି ପୁରୁଣା କୋର୍ଟଠାରେ ଥିବା HS power କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ପ୍ରତିବାଦ କରି ନାରାବାଜି ଦେଇଥିଲେ। ଏହି ଧାରଣାରେ ନେସ୍କୋ Power Employee Union Assistant Divisional ସମ୍ପାଦକ ନିମାଇ ପରିଡ଼ା ଓ ନେସ୍କୋ ଶକ୍ତି କର୍ମଚାରୀ ସଂଘର ଡିଭିଜନାଲ ସମ୍ପାଦକ ପ୍ରଦୀପ କୁମାର ଜେନାଙ୍କ ସହିତ ଦୁଇ ସଂଘ ମିଳିତ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହରିଶଙ୍କର ଦାସ, ଚିନ୍ମୟ ଜେନା, ରାଜଗୋପାଳ ଓଝା, ଚନ୍ଦନ ମହାନ୍ତି, ନିର୍ମଳ ଦତ୍ତ, ହରିଶ ଭୂୟାଁ, ଜ୍ୟୋତିରଞ୍ଜନ ମହାନ୍ତି, ଚନ୍ଦନ ବେହେରା, ଚିତ୍ତ ସାମଲ, ରାଜୀବ ପାତ୍ର ପ୍ରମୁଖ 500ରୁ ଉର୍ଦ୍ଧ୍ୱ କର୍ମଚାରୀ ଉପସ୍ଥିତ ରହି ଏହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ HS power circle ମୁଖ୍ୟ ସୁଧୀର ଗୁପ୍ତା ସୋମବାର ଦିନ 10ଟା ସୁଦ୍ଧା ସମସ୍ତ କର୍ମଚାରୀମାନଙ୍କୁ ତାଙ୍କ ଦରମା ପ୍ରଦାନ କରାଯିବ ବୋଲି କହିଲା ପରେ ବିକ୍ଷୋଭକାରୀମାନେ ବିକ୍ଷୋଭ ବନ୍ଦ କରିଥିଲେ।
ପ୍ରଦୀପ କୁମାର ଜେନା, ନେସ୍କୋ ଶକ୍ତି କର୍ମଚାରୀ ସଂଘର।
ସମସ୍ୟା ହେଇଛି ଆଜି ଏଇ ଯେ ଅଫିସରେ ଆପଣ ଏମିତି ବିକ୍ଷୋଭ କରୁଛନ୍ତି, କ'ଣ ହେଇଛି?
ଗୋଟେ ଜିନିଷ ହେଉଛି ଆପଣଙ୍କର ପେଟ ପାଟଣା କଥା ତ, ଯେଉଁ ଆମେ ପିଲାମାନେ 8,000 10,000 କରିକି ଦରମା ପାଉଛନ୍ତି, ନା ଦରମା ବଢ଼ୁଛି ନା ଦରମାର କିଛି ଗୋଟେ ସିଷ୍ଟମ୍ ନାହିଁ, ଯାହାକି 8 ଘଣ୍ଟାରୁ ଅଧିକ ପିଲାମାନେ ଖଟୁଛନ୍ତି। କିନ୍ତୁ ଯେ ଏତେ ସମୟ ଖଟିଲା ପରେ ବି ଆଜିକାଲି କୁହନ୍ତୁ ଯେଉଁ ଯୁଗ ମହଙ୍ଗା ହେଲାଣି, ଏଇ 8,000 ଟଙ୍କା ଲୋକ ଚଳିବେ କେମିତି? ସେଇଥିରେ ବି ପିଲା କଷ୍ଟ କରିକି କାମ କରୁଛନ୍ତି କି ଚଳୁଛନ୍ତି। କିନ୍ତୁ ଯେଉଁ ଦରମା ଗଣ୍ଡାକୁ ଯେଉଁ ମିଳିବା କଥା, ଯେଟା ଆମ ସିଷ୍ଟମରେ ଅଛି ଯେ 7 ତାରିଖ ଭିତରେ ଦରମା ମିଳିବା କଥା, କିନ୍ତୁ 7 ତାରିଖ ପରିବର୍ତ୍ତେ 10 ତାରିଖ, 18 ତାରିଖ, 20 ତାରିଖ ଏମିତି ଦରମା ହେଇଯାଉଛି। ଯାହାକି ଆମେ ଆଜି ଗୋଟେ ଦୀପାବଳି ଅଛି, ଗୋଟେ ପିଲାମାନେ ଯେଉଁଟାକି ସମସ୍ତେ ଟିକେ ବାମନ ବାଣ୍ଟେ ଫୁଟିବେ, ଟିକେ ଘରେ ଟିକେ ପୟା ଟିକେ ସାଧ କରିବେ, କିନ୍ତୁ ଏଇସବୁ ଜିନିଷ ଭିତରେ ଗୋଟେ ପଇସା ନହେଲେ କେମିତି ଚଳିବେ? ଏଇ ହ୍ୟାଣ୍ଡ ଟୁ ମାଉଥ୍ ପାଉଛନ୍ତି, ଦରମା ବି ବଢ଼ାଯାଉନି କିମ୍ବା ଠିକ୍ ସମୟରେ ଦରମା ଦିଆହେଉନି। ଠିକ୍ ସମୟରେ ଦରମା ଦିଆଯାଉ ଏବଂ ୟାଙ୍କ ଦରମା ବଢ଼ାଯାଉ, ଯେଉଁଟା 18,000 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିୟମ ଅଛି, 18,000 ୟାଙ୍କୁ ଦରମା ଦିଆଯାଉ। ଯଦି ନ ଦିଆଯିବ, ଆଗାମୀ ଦିନରେ ଆମେ ବହୁତ ଆନ୍ଦୋଳନ ହେବ ଏବଂ ଏଠି HS power ବନ୍ଦ କରିଦେବ। କୌଣସି HS power କି କୌଣସି ଏଜେନ୍ସି ଏଠି ରହିପାରିବେ ନାହିଁ। ସବୁଗୁଡ଼ାକୁ ଆମେ ଏଠୁ ବିତାଡ଼ିତ କରିଦେବୁ।
ପରିଚୟ ଦେବେ ଟିକେ।
ମୋ ନାମ ହେଉଛି ନିମାଇ ପରିଡ଼ା। ମୁଁ ନେସ୍କୋ
ଆଜି ଏଇଠି ଅଫିସ ଆଗରେ ଆପଣ ଧାରଣା କରୁଛନ୍ତି, କ'ଣ ହେଇଛି? କହିବେ ଟିକେ।
ମୁଁ ନେସ୍କୋ ପାୱାର ଏମ୍ପ୍ଲୟି ୟୁନିୟନର ଆସିଷ୍ଟାଣ୍ଟ ଡିଭିଜନାଲ ସେକ୍ରେଟାରୀ ଅଛି। ଏଠି ଆମର ଟାଟା ପାୱାର ସଂସ୍ଥା ଦ୍ୱାରା ଯେଉଁ ଏଜେନ୍ସି ଦିଆଯାଇଛି, ଟାଟା ପାୱାର ସବୁ ପଇସା ତାଙ୍କର ବିଲ୍ ସଠିକ୍ ସମୟରେ ତାଙ୍କୁ ଦେଉଥିବା ସମୟରେ ଇଏ ଯେଉଁ ଏଜେନ୍ସି HS power, ଇଏ କୌଣସି ଦିନ ପିଲାଙ୍କୁ ତାଙ୍କ ସମୟରେ ଦରମା ଦିଅନ୍ତି ନାହିଁ। ଆଜି ଆମେ ରାତିଦିନ ଝାଳବୁହା ପରିଶ୍ରମ, ରକ୍ତ ଆଉଟି ଆମେ ସମସ୍ତଙ୍କ ଘରେ ଆଲୁଅ ଜାଳୁଛୁ, କିନ୍ତୁ ପିଲାମାନେ ଯେତେ ପରିଶ୍ରମ କଲେ ସୁଦ୍ଧା ଆମେ ଆଜି ଅନ୍ଧାର ରହିବା ପାଇଁ ଯାଉଛୁ। ଦୀପାବଳି ପୁରା ମାନେ ଦେଶ ଦୀପାବଳି ଆଲୋକର ପର୍ବ, ସମସ୍ତେ ଖୁସି ହସି କରୁଥିଲା ସମୟରେ ଆମ ଘର ଅନ୍ଧାର ରହିଛି। ଆଜି ଆମ ଘରେ ପିଲା ଦୀପ ଜାଳିବା ପାଇଁ ପାଉନାହାନ୍ତି। ଏଜେନ୍ସିକୁ ମାନେ ବାରମ୍ବାର ଆମେ ରିକ୍ୱେଷ୍ଟ କଲା ପରେ ବି ଏଜେନ୍ସି କ'ଣ ନା ଆଜି ଦେବ, କାଲି ଦେବ, ଏମିତିଆ ଦିନ ପରେ ଦିନ ଗଡ଼େଇ ଚାଲିଛି। ଆଜି 12 ତାରିଖ ହେଲା, 10 ତାରିଖ ଦେବ କହିଥିଲା, 7 ତାରିଖ ଭିତରେ ଆମର ଟାଟାର ନିୟମ ଅଛି ଯେ 7 ତାରିଖ ଭିତରେ ସବୁ ପିଲାକୁ ଦରମା ଦେବ, କିନ୍ତୁ ସବୁ ପିଲାଙ୍କୁ ଯେଉଁ 8,000 10,000 ଏମିତିଆ ପଇସା ଦେଉଛି, ସିଏ ବି ମାସ ସାଗ ଖଟିଲା ପରେ ଆଜି 12 ତାରିଖ ହେଲାଣି, ଦୀପାବଳି ସନ୍ଧ୍ୟାବେଳକୁ ଦୀପାବଳି ହେବ, କିନ୍ତୁ ସିଏ ବର୍ତ୍ତମାନ ସୁଦ୍ଧା ଆମର।
ଦରମା ଦେଲା ନାହିଁ। ସେଇ ପରିପ୍ରେକ୍ଷୀରେ ଆମେ ଦାବି ରଖୁଛୁ, ଆମ ପଇସା, ଆମ ଦରମା ବର୍ତ୍ତମାନ ଦିଅନ୍ତୁ, ଆମ ଘରେ ଆମେ ଦୀପ ଜାଳିବା।
ଦାବି କ'ଣ ରଖୁଛନ୍ତି?
ନହେଲେ ଆମ ଘରେ ଯଦି ଦୀପ ନ ଜଳିବ, ଆମେ କାହା ଘରେ ଦୀପ ଜାଳିବା ପାଇଁ ଦେବାନି।
ଆଜି ଯଦି ଆପଣ ଦରମା ନ ପାଇବେ, ତାହେଲେ ଆଜି ପୁରା ଜଳେଶ୍ୱର ବନ୍ଧ ରଖିବେ ତ?
ପୁରା ଜଳେଶ୍ୱର ଅନ୍ଧାର ହେବ, ଦୀପ କୌଣସି ଘରେ ଜଳିବନି।
Circle head HS power.
ଓ ଯେ ଆଜି ଯୋଉ ଷ୍ଟ୍ରାଇକ୍ था, ये विषय?
हाँ, स्ट्राइक वो सैलरी को लेके हुआ था, कुछ इशू हुआ था हेड ऑफिस में। हर मंथ में हम टाइम से दे देते हैं, 8, 9, 10 तारीख में आ जाता है सैलरी, बट इस मंथ में थोड़ा एचआर का प्रॉब्लम होने की वजह से हम नहीं दे पाए। लेकिन नेक्स्ट मंथ में जैसा इनका डिमांड है कि 5 तारीख के अंदर अंदर त्यौहार के पहले दिया जाए, तो वो हम ट्राई करेंगे कि दे देंगे। और बाकी आगे इनका है कि 7 तारीख तक सैलरी आना चाहिए, वो आगे से हम 7 तारीख तक सैलरी देंगे।
आज दीपावली है, त्योहार है।
वो मैं समझ रहा हूँ। हमने हमारा डिस्कस हो गया है इनसे।
परिवार का
रीज़न वही था कि हमारा जो एचआर हेड होते हैं, जो दिल्ली में जो सैलरी वगैरह बनाते हैं, वो 5 तारीख को क्या हो गया कि छोड़ के चले गए, रिजाइन दे दिया उन्होंने। और सैलरी के लिए इसी वजह से हमारा क्या हो गया, लेट हो गया। नहीं तो इसके पहले हर मंथ में 9, 8, 9, 10
एक आदमी के लिए 500 परिवार का घर अंदर हो गया।
वो मैं बिल्कुल समझ रहा हूँ, इसलिए मैं अपनी तरफ से एक गिफ्ट का पैकेट कंपनी ने बात किया है कि गिफ्ट का पैकेट उनको दे दिया जाए। बाकी कल सुबह तक 100% सैलरी इनकी आ जाएगी, 9 बजे 10 बजे तक 100% सैलरी आ जाएगी। सैलरी हो चुका है, बट बैंक 2 दिन बंद होने की वजह से वो क्रेडिट नहीं हो पाया। एक्सिस बैंक का हुआ है क्रेडिट, बाकी बैंक का नहीं हो पाया है, तो वो कल सुबह तक हो जाएगा, 10 बजे तक 100% हो जाएगा।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।